The Flash News Crime Report.
ପର୍ଦ୍ଦା ଫ୍ଲାସର କ୍ରାଇମ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଏହି ଭାଇରାଲ ଭିଡିଓ ଗୋଟିକ ଦିନକୁ ଦିନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଘଟଣା ଗୋଟିକ ଘଟିଛି ଗୁଜୁରାଟରେ। ଗୁଜୁରାଟର ଏହା କେଉଁ ସ୍ଥାନର ଜଣାନଥିଲେ ମଧ୍ୟ ଦୃଶ୍ୟଟି ଅତି ଭୟଙ୍କର ଥିଲା। କେଉଁ କାରଣରୁ ଏହି ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ, ଗାଡି ଭିତରୁ ବାହାର କରି ହାଣିଲେ ଏବଂ ଚୋଟ ଚୋଟ କରି ଫାର୍ସା ସାହାଯ୍ୟରେ ମାରିଲେ। ତାହା ଛଡା ସେହି ଦୁର୍ବୃତ୍ତ ଗୁଣ୍ଡାମାନେ ସେହି ଗାଡିର ଡୋର ଖୋଲି ପଶିଲେ କାହିଁକି? ତାପରେ କିଛି ସମୟ ପରେ ପୁଣି ବାହାରିଲେ କାର ଭିତରୁ? ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଡିରେ କିଛି ମୂଲ୍ୟବାନ ଜିନିଷ ଥିଲା କି ନା ଗାଡିରେ ତାର ପରିବାରର କିଏ ଥିଲେ ନା ଆଗରୁ ବିରୋଧୀ ଥିଲା? ଦିନବେଳା ବିଚ ରାସ୍ତା ଉପରେ ଯଦି ଏପରି ଅପରାଧ ହୁଏ, ତେବେ ସାଧାରଣ ଜନତା ବଞ୍ଚିବେ କିପରି? ବିଚ ରାସ୍ତା ଉପରେ ଶହ ଶହ ଲୋକ ଯିବା ଆସିବା ସମୟରେ ଏହି ଘଟଣା ଗୋଟିକ ଘଟିଛି, ତାହା ସିସିଟିଭି ଫୁଟେଜରୁ ଜଣାପଡୁଛି। ଶହ ଶହ ଲୋକ ଦେଖୁଥିଲେ ମଧ୍ୟ ଗୁଣ୍ଡା ମାନଙ୍କ ହାତରେ ଛୁରୀ ଦେଖି କେହି ମଧ୍ୟ ଲୋକଟିକୁ ସାହାଯ୍ୟ କରିବାକୁ ଯାଉନାହାନ୍ତି। ଯଦି କେହି ସାହାଯ୍ୟ ନିମନ୍ତେ ଯାଏ, ତେବେ ସିଏ ବି ଧାରୁଆ ଅସ୍ତ୍ରରେ ଶିକାର ହୋଇପାରେ। ତେବେ ଏହି ସବୁ ଘଟଣା ଘଟିବା ପରେ ପୋଲିସ କାର୍ଯ୍ୟକାରୀ କଣ ଘଟୁଛି, ପୋଲିସ ଏଥିରେ କଣ ପଦକ୍ଷେପ ନେବେ, ଏଥିରୁ ଜଣାପଡୁଛି ପୋଲିସର ଦୁର୍ବଳତା। ନହେଲେ ଏପରି କ୍ରାଇମ ଦିନବେଳା ଘଟୁଛି କାହିଁକି? ପର୍ଦ୍ଦା ଫ୍ଲାସ ନ୍ୟୁଜ।
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ କ୍ରାଇମ୍ ରିପୋର୍ଟ।